ସିଦ୍ଧାର୍ଥ ଆଜିକାଲି ଟିକେ ନର୍ଭସ୍ ରହୁଛନ୍ତି, ମାନେ ବାହାଘର ରେଟ୍ ଯେତେ ଯେତେ ପାଖକୁ ପାଖକୁ ଆସୁଛି ସେ ସେତେ ବେଶୀ ଡରୁଛନ୍ତି, କିନ୍ତୁ କ'ଣ ପାଇଁ?
ହଁ, ମୁଁ ବି ସେଇ କଥା ଦେଖୁଛି।
ଇଏ କ'ଣ, ରାଗିଣୀ ତ ସେଇପଟକୁ ଯାଉଛନ୍ତି। ଏବେ ଯଦି ସେ ଅକ୍ଷୟାକୁ ଦେଖିଦିଅନ୍ତି। ରାଗିଣୀ,
ଆରେ ଆପଣ କୁଆଡ଼େ ଯାଉଛନ୍ତି?
ରାଗିଣୀକୁ ଡାକିବା ପାଇଁ।
ଆପଣ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ଦୁଇ ଜଣ କଥା ହେବେ। ରାଗିଣୀଙ୍କ ରାଗ ଶାନ୍ତ ହେଲା ପରେ ସେମାନେ ନିଜେ ଚାଲି ଆସିବେ।
ରାଗିଣୀ, କ'ଣ କରୁଛ? ସମସ୍ତେ ଦେଖୁଛନ୍ତି। ତା ଛଡ଼ା ରାସ୍ତା ଉପରେ ଛିଡ଼ା ହେଇ ଏମିତି କିଏ କ'ଣ କରନ୍ତି?
କେହି କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ କରିବି। ଆଉ କେବେ ବି ଯେମିତି ଏମିତି ଭୁଲ ହେବନି।
କେବେ ବି, ମୁଁ ତୁମ କଥା କହୁଛି, ଏମିତି କେବେ ବି ଭୁଲ ହେବନି। ଅଭି, I think ତୁମକୁ ମ୍ୟାରେଜ୍ ଡେଟ୍ଟା ଶୀଘ୍ର ଫାଇନାଲ୍ କରିବାକୁ ପଡ଼ିବ, କାହିଁକିନା ମୋ ଭାବି ପତ୍ନୀ ମୋ ଉପରେ ସବୁବେଳେ ରାଗି ଯାଉଛନ୍ତି। ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ସପିଂ ପାଇଁ ଆଉ ଗୋଟେ ଦିନ ମିଶିକି ଆସିବା। ଏବେ ତମେ ତାଙ୍କ ମୁଣ୍ଡ ଟିକେ ଥଣ୍ଡା କର। ମାନେ ପ୍ଲିଜ୍, ତମେ ବି ଟିକେ ହେଲ୍ପ କର ନା ପ୍ଲିଜ୍।
ଅଲରାଇଟ୍, ମୁଁ ତାଙ୍କୁ ବୁଝେଇଦେବି, ତମେ ଯାଅ, ତମ କାମ ଯାଇକି ଶେଷ କର।
Thank you.
ତାହେଲେ ସିଦ୍ଧାର୍ଥ, ଆମେ ଆସୁଛୁ। ମାନି, ରାଗିଣୀ, ଗାଡ଼ିରେ ବସ। ସାରେ, ଏ ଯେଉଁ ଅଭିନବ ଜୟଦେବ ସାଙ୍ଗରେ ଯିଏ ଥିଲା ସିଏ ତା ସ୍ତ୍ରୀ, ତା ନା କ'ଣ ମାନି, ଠିକ୍ କହିଲି ନା?
ହୁଁ, ତମେ ଠିକ୍ କହିଲ।
ହଁ, ତାହେଲେ ଏବେଠାରୁ ମୋତେ ସେଇ ମାନିର ସ୍ୱାମୀ ପରିକା ନାଟକ କରିବା ପାଇଁ ପଡ଼ିବ।
ହୁଁ, ଚାଲ ଯିବା, ଏବେ ତମ ପାଇଁ ନୂଆ ଡ୍ରେସ୍ କିଣିବା।
ଚାଲନ୍ତୁ।
ଖୁଡ଼ି, ଏଇଟା ଆପଣଙ୍କ ପାଇଁ, ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ବହୁତ ସୁନ୍ଦର ହେଇଛି।
ମାନି, ରିତୁକୁ ତା ଡ୍ରେସ୍ ଦେଖେଇ ଦିଅ।
ହଁ ରିତୁ, ଏଇଟା ତମ ପାଇଁ।
ମାଇଁ ମାଇଁ ମାଇଁ, ଆଉ ମୋ ପାଇଁ?
ତମ ପାଇଁ ବି ଆସିଛି, ସମସ୍ତଙ୍କ ପାଇଁ ଆସିଛି। ତମେ ଏଇଠିକି ଆସିଲ, ଆସ। ତମେ ମୋତେ ଲେହେଙ୍ଗା ଆଣିବା ପାଇଁ କହିବ ଆଉ ମୁଁ ଆଣିବିନି କେମିତି? ସବୁ ଆଣିଛି, ସବୁ ଏଇ ବ୍ୟାଗ୍ ଭିତରେ ଅଛି। ହେଲା।
ମୁଁ କ'ଣ କହୁଥିଲି କି, ଆମର ଏତେ ବଡ଼ ଫ୍ୟାମିଲି ପାଇଁ ତମମାନେ ସପିଂ କରିକି ଆଣିଛ, କିନ୍ତୁ ସିଦ୍ଧାର୍ଥ ହେଉଛନ୍ତି ଏକା। ଏମିତି ଦେଖିବାକୁ ଗଲେ ତାଙ୍କର କେହି ରିଲେଟିଭ୍ ବି ନାହାନ୍ତି। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ଯେ ତାଙ୍କ ପାଇଁ ଯେଉଁ ଗିଫ୍ଟ ସବୁ ଆଣିଛେ ସେସବୁ ତାଙ୍କୁ ଭଲ ଲାଗୁ।
I am sure ତାଙ୍କର ପସନ୍ଦ ହେବ। କିନ୍ତୁ ମୋତେ ଗୋଟେ କଥା ପାଇଁକି ଟେନସନ୍ ଲାଗୁଛି। ତାଙ୍କର ଯେହେତୁ ନିଜର କେହି ବି ନାହାନ୍ତି, ମୁଁ ତ ପୁରା ବୋର୍ ହେଇଯିବି।
ଆରେ ବୋର୍ ହେବାରେ କ'ଣ ଅଛି? ତୁ ତ ତୋ ବାହାଘର ପରେ ଆମ ଏଇ ପାଖାପାଖିରେ ରହିବୁ। ତତେ ଯେତେବେଳେ ବି ବୋର୍ ଲାଗିବ ତୁ ଏଇଠିକି ଚାଲି ଆସିବୁ। ଏଇଟା ବି ତ ତୋ ବାପା ଘର ନା।
ସେଇଟା ତ ମୋ ପାଇଁ ସବୁଠୁ ବଡ଼ ସପୋର୍ଟ। ଯଦି ସେଠି ମୋର କିଛି ବି ଅସୁବିଧା ହୁଏ, ତାହେଲେ ଏଠି ତମେମାନେ ମୋ ପାଇଁକି ଅଛ।
ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବ।
ତମକୁ ସେସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିବନି ରାଗିଣୀ। ତମେ ଖାଲି ଭଲରେ ବାହା ହେଇଯାଅ ଆଉ ଖୁସିରେ ତମ ସଂସାର ଗଢ଼। ଆଚ୍ଛା ଶୁଣ, ମୁଁ ତମ ପାଇଁ ନା କିଛି ଘରକରଣା ଜିନିଷ ନେଇ ଆସିଛି। ତମେ ଯେଉଁ ଘର କି ଫ୍ଲାଟ୍ ନେବ ସେଠି ଯାଇ ମୁଁ ସେ ଜିନିଷ ସବୁ ସଜାଡ଼ି ଦେଇ ଆସିବି। ଆଚ୍ଛା, ମୋର ତ ସିଦ୍ଧାର୍ଥଙ୍କ ସାଙ୍ଗରେ ଦେଖା ହେଲା, କିନ୍ତୁ ମୁଁ ତାଙ୍କୁ ପଚାରିବାକୁ ଭୁଲିଗଲି।
କ'ଣ?
ଏଇ ସେ ଘର ନେବେ ନା ଫ୍ଲାଟ୍ ନେବେ ସେଇ କଥା।
ରାଗିଣୀ, ଗୋଟେ କାମ କରୁନୁ, ତୁ ଫୋନ୍ କରି ପଚାରିଦେ।
ହଁ, ଠିକ୍ କହିଛ, ମୁଁ ତାଙ୍କୁ ଏବେ କଲ୍ କରୁଛି। ରିଙ୍ଗ ତ ହେଉଛି, କିନ୍ତୁ ସେ କଲ୍ ଉଠାଉନାହାନ୍ତି।
ଆଜି ଯେତେବେଳେ ଆମର ସିଦ୍ଧାର୍ଥଙ୍କ ସାଙ୍ଗରେ ଦେଖା ହେଲା, ସେ ବହୁତ ନର୍ଭସ୍ ଲାଗୁଥିଲେ। ମୋତେ କାହିଁ କିଛି ଠିକ୍ ଲାଗୁନି।
ମାନି, ସକାଳୁ ମୁଁ ତୁମକୁ ଗୋଟେ କଥା କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। ଗୋଟେ କଥା ଷ୍ଟ୍ରେଞ୍ଜ ଫିଲ୍ କରୁନ?
କ'ଣ?
ସିଦ୍ଧାର୍ଥ ଆଜିକାଲି ଟିକେ ନର୍ଭସ୍ ରହୁଛନ୍ତି। ମାନେ ବାହାଘର ଡେଟ୍ ଯେତେ ଯେତେ ପାଖକୁ ପାଖକୁ ଆସୁଛି, ସେ ସେତେ ବେଶୀ ଡରୁଛନ୍ତି, କିନ୍ତୁ କ'ଣ ପାଇଁ?
ହଁ, ମୁଁ ବି ସେଇ କଥା ଦେଖୁଛି। ଆଚ୍ଛା, ଆପଣଙ୍କର ଗୋଟେ ଜିନିଷ ମନେ ଅଛି? ଆମମାନେ ଯେତେବେଳେ ରାସ୍ତା ଉପରେ ଦେଖା ହେଲେ ସେ ଗୋଟେ ଡିରେକ୍ସନକୁ ବାରମ୍ବାର ଚାହୁଁଥିଲେ, ଯେମିତି ତାଙ୍କ ସହିତ ଆଉ କିଏ ଜଣେ ଅଛି।
ଏ ଜାଗାରେ ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ମୁଁ ଏଠିକି ଆସିଥିଲି।
ମୋତେ ଲାଗୁଛି ସିଏ ହିଁ ଗାଡ଼ି ଡ୍ରାଇଭ୍ କରି ଆସିଥିଲା, ନହେଲେ ସେ ଗାଡ଼ିର ଲେଫ୍ଟ ସାଇଡ଼ରୁ କ'ଣ ପାଇଁ ଓହ୍ଲେଇଥାନ୍ତେ?
ଏକ୍ଜାକ୍ଟଲି, ମୁଁ ବି ସେଥିପାଇଁ ତାଙ୍କୁ ପଚାରିଲି, କିନ୍ତୁ ସେ ମନା କରିଦେଲେ। ତମେ ତାହେଲେ ଡ୍ରାଇଭର ନେଇକି ଆସିଛ?
ନା ତ, ମୁଁ ନିଜେ ଡ୍ରାଇଭ୍ କରିକି ଆସିଛି।
ଛାଡ଼ ଏସବୁ କଥା, ଆମେ ଏସବୁ ବିଷୟରେ ଭାବି କିଛି ବି ଲାଭ ନାହିଁ।
ହଁ, ଶୁଣନ୍ତୁ, ମୁଁ ଭାବୁଥିଲି କି ବାହାଘର ଆଗରୁ ଟିକେ ମନ୍ଦିର ଯାଇ ପୂଜା କରି ଆସିବି।
Nice, good idea. ମୁଁ ତ ଚାହିଁବି ଯେ ମୋ ଚାରିପଟରେ ଥିବା ଲୋକମାନେ ଖୁସିରେ ରୁହନ୍ତୁ।
ମୁଁ ବି ସେଇଆ ଚାହେଁ।